ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବ୍ଲଗର କୁଇନ୍ ଲକିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ସେ ତ ଡ୍ୟୁଟି ଚାଲିଗଲେ ଆଉ ମୁଁ ଏବେ ବସିଛି, ଭୂତ ଭଳିଆ ଦେଖାଯାଉଛି। ମୁଁ ରେଡ଼ି ହେବି, ମାର୍କେଟ ଯିବି। ଆଉ ତା ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ମିଟୁ କ'ଣ କରୁଛି। ଓକେ ମିଟୁ, ଥୋଡ଼ା ବାତ କର ଲେ।
ମୁଁ ଆଉ କ'ଣ କରିବି? ମୁଁ ଖାଲି ଘିରି ଘିରି ବୁଲୁଛି ବୁଲୁଛି। ତୁ ରିଲ୍ସ ବନଉଛୁ, ମୋର ଗୋଟେ ବି ରିଲ୍ସ ବନଉନୁ। ସେଇ ଗୀତଟା ବାହାର କଲୁ, ସେଇ ଯୋଉ ଡାଇଲଗ ଅଛି ନା, ମୁଁ ବୁଲିବି, ଇଆଡ଼େ ବୁଲିବି, ସିଆଡ଼େ ବୁଲିବି, ଦେଖିବି କୋଉଠି ମରିବା ପାଇଁ ଗୋଟେ ଭଲ ସଂସ୍ଥା ଅଛି, ସେଇଟା ମୋତେ ବାହାର କଲୁ। ମୁଁ ହେଲେ ବୁଲିବି ଗିଡ଼ି ଗିଡ଼ି ହେଇକି, କୋଉଠି ଗୋଟେ ଭଲ ସଂସ୍ଥା ଅଛି, ସେଇଠି ମରିବି ଯାଇକି। ଏ ଦେଖ ଦେଖ, ମୁଁ ପୁରା ଖଟ ସାରା ବୁଲୁଛି। ଖଟରେ କ'ଣ ଜାଗା ଅଛି? ଏପଟେ ସାମାନ, ସେପଟେ ସାମାନ ପୁରା ଭରି ଦେଇଛି ଏତିକି ଟିକେ ଜାଗାରେ। ଏ ଖଟ ତ କିଏ ୟୁଜ୍ କରୁନାହାନ୍ତି, କିଏ ଶୋଉନାହାନ୍ତି, ଖାଲି ମୁଁ ବୁଲିବା ପାଇଁ ବନା ହେଇଛି। ଆଉ ଏଇଠି ବୁଲିବି, ସେଇଠି ବୁଲିବି, ଇଆଡ଼େ ବୁଲିବି, ସିଆଡ଼େ ବୁଲିବି, ଗିରି ଗିରି ଖାଲି ବୁଲୁଥିବି, ବୁଲୁଥିବି, ବୁଲୁଥିବି।
ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ଆଣିଛି ଜିଅନ୍ତା କଙ୍କଡ଼ା। ଏ କଙ୍କଡ଼ା ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ। ଆଉ ଏ କଙ୍କଡ଼ା ଟିକେ ମହଙ୍ଗା ମିଳେ, କିନ୍ତୁ ବେଳେବେଳେ ସିଏ ଆଣନ୍ତି।
ଚାଲିକି ପଳଉଛି।
ସେଥିପାଇଁ ମୁଁ ମାର୍କେଟରେ ଦେଖିଲି, ଭାବିଲି ଦୁଇଟା ନେଇଯିବି ଆଉ ତାଙ୍କ ପାଇଁ ହେଇଯିବ।
କେତେ ଜଲ୍ଦି! ଖେଳିବା ପାଇଁ ମଜା ଲାଗୁଛି। ଆରେ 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 ଆରେ। ଦେଖନ୍ତୁ କେମିତି ହଉଛି ଏ ଛଟପଟ। ମାମା ମାମା ମାମା, ଯା, ଦି ଜଣ ଯାକ ଛାଡ଼ିଦେଲେ ମୁଁ ଧରିପାରିବି। ଏଇଟା ମୁଁ ରାତିକି ବନେଇବି, ଏବେ ଫ୍ରିଜରେ ରଖିଦେବି। ତ ଫ୍ରେଣ୍ଡସ୍, ଏବେ ମୁଁ ମାର୍କେଟ ଯାଇକି ଆସିଲି ଆଉ ମାର୍କେଟରୁ ନେଇକି ଆସିଛି। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଆମ୍ବ ନେଇକି ଆସିଛି। ଆମ୍ବ ଦେଖିଲେ, ଆମ୍ବ ନେଇକି ଆସିଛି ଆଉ କଙ୍କଡ଼ା ନେଇକି ଆସିଲି। କଙ୍କଡ଼ା ରାତିକି ବନେଇବା। ଏବେ ତ ମୁଁ ଖାଇସାରିଲି। ଆଳୁ, ଟମାଟୋ, ମୁନିକା, ଫୁଲକୋବି ବେସର କରାହେଇଥିଲା। ବେସର ତାଙ୍କେ ବି ଟିଫିନରେ ନେଇକି ଗଲେ ଆଉ ମୁଁ ବି ଘରୁ ଖାଇଲି। ଟ୍ରାଇପଡ଼ରେ ଭିଡ଼ିଓ ବନେଇବା ବଢ଼ିଆ ଲାଗୁଛି ନି? ଦେଖନ୍ତୁ, କ୍ୟାମେରା ଧରିଲା ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ମୁଁ ଏବେ ସବୁ ପଡ଼ିଛି, ମୁଁ କ୍ଲିନ୍ କରିଦେବି। ଘର ଦ୍ୱାର ସବୁ କ୍ଲିନ୍ କରିବା। ଏଇଠି ତାଙ୍କର ଗୋଟେ ପ୍ୟାଣ୍ଟ ପଡ଼ିଛି, ଧୋଇବା ପାଇଁ ଅଛି। ଆଉ ବାକି ଧୋଇବା ପାଇଁ କିଛି ନାହିଁ। ତାଙ୍କ ପ୍ୟାଣ୍ଟଟା ଆଉ ଗୋଟେ ସାର୍ଟ ଅଛି। ଆଉ ମିଟୁକୁ ଆପଣମାନେ ଦେଖନ୍ତୁ, ମିଟୁ କେମିତି ବୁଲୁଛି ଖଟ ସାରା। ହେ ଦେଖନ୍ତୁ, ଦେଖିଲେ, ଦେଖିପାରୁଛନ୍ତି? ଦେଖନ୍ତୁ, ମେସିନ୍କୁ ଗଲା ମିଟୁ। ଆ ଆ ଆ ଆ ଆ, ଦେଖନ୍ତୁ ମିଟୁ, ଆ ଆ ଆ। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ହାଇ ଦେଖନ୍ତୁ, ଯେହେତୁ ଏଇଠି ଟିକେ ଖରା ଆସୁଛି, କିନ୍ତୁ ଏ ତଳେ ଯଦି ମୁଁ ଗଛ ରଖିବି ତାହେଲେ ମୂଷା ଖାଇଦେଉଛି। ଆଉ ଏଇଠି ରଖିଛି କାରଣ ବାହାରିକି ଆସିଲେ ମୋତେ ଲାଜ ଲାଗୁଛି ଭିଡ଼ିଓ କରିବାକୁ, ତ ମୁଁ ଘର ଭିତରୁ ପଳେଇ ଆସିଲି। ଅଛନ୍ତି ତାଙ୍କେ ବାହାରେ। ଏପର୍ଯ୍ୟନ୍ତ ମୁଁ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରୁନି ୟାର ମୁଁ ଭିଡ଼ିଓ ବନେଇବା ପାଇଁ। କିଏ ଥିଲେ ମୁଁ ଦୌଡ଼ିକି ଘରକୁ ଆସୁଛି। ତ ଦେଖିଲେ ନା, ମୁଁ ସିଡ଼ି ରାସ୍ତାରେ, ସେଇ ସିଡ଼ି ପାଖରେ ମୁଁ ଗଛ ରଖିଛି। ଗୋଟେ ଚଉରା ଗଛ ଅଛି, ତା ପାଖରେ ଗୋଟେ ବମ୍ବୁ ଆଉ ଗୋଟେ କଲରା ଗଛ। ତ ଏଇ ତିନିଟା ଗଛ ମୁଁ ଯେଉଁ ରଖା ହେଇଛି, ମାନେ ଆଉ କେଉଁଠି ଖରା ଆସୁନି, ତଳୁ ତଳେ ଯେଉଁ ଖରା ପଡ଼ିଛି ଦେଖିପାରୁଛନ୍ତି ଆପଣମାନେ, ସେଇଠି ରଖିଲେ ମୂଷା କାଟି ଦେଉଛି। ତ ମୁଁ ସେଇଠି ରଖିଛି, ତଥାପି ଦୁଇଟା ତିନିଟା ପତ୍ର ମୂଷା, ବମ୍ବୁ ଗଛର ଦୁଇଟା ତିନିଟା ପତ୍ର ମୂଷା କାଟି ଦେଇଛି ରାତିରେ। ଯଦି ଏମିତି 10 ଦିନ ଖଣ୍ଡେ ରହିବ, ସେ ଗଛଟା ପୁରା ଖାଇଦେବ ମୂଷା। ତ ଉପର ଘର ଯେଉଁ ଲୋକ ଥିଲେ ସେମାନେ ଗାଁକୁ ଯାଇଛନ୍ତି, ତ ତାଙ୍କେ କହିଲେ ଆମ ଗଛରେ ଟିକେ ପାଣି ଦେଉଥାଅ। ତ ମୁଁ କହିଲି ଯେ ଉପରେ ଥିଲେ ମୋତେ ସିଡ଼ି ଚଢ଼ିବା ଓହ୍ଲିବା ଏସବୁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଡାଇରେକ୍ଟ ସେ ଗଛ ଗୁଡ଼ାକ ଆଣିକି ତଳେ ରଖିଦେଇଛି। ତ ସେ ତଳେ ଡେଲି ମୁଁ ପାଣି ଦେଇଦେଉଛି। ଏବେ ଯଦି ସେମାନେ ଆସିବେ, ସେଇଠି ଗଛ ରଖିହେବନି, କାରଣ ତାଙ୍କେ ଘରକୁ ଯିବାକୁ ରାସ୍ତାଟା ଏଇଟା ସିଡ଼ିଟା, ତ ଏଇଠି ଗଛ ରଖିହେବନି, ତଳେ ରଖିଲେ ବି ମୂଷା କାଟି ଦେଉଛି। ସେଇଥିପାଇଁ ମୁଁ ଗଛ ରଖୁନଥିଲି। ଆଉ ସେ ବମ୍ବୁ ଗଛଟା ଆକ୍ଚୁଆଲି ମୁଁ ଆଣିଥିଲି, ସେଇ ଘରେ ପୁରୁଣା ଘରେ ଥିଲାବେଳେ ମୁଁ ଆଣିଥିଲି, କିନ୍ତୁ ଏଇଠି ମୂଷା କାଟିଦେବ କହିକି ଘରେ ରଖିଲେ ବି ହେବ, କିନ୍ତୁ ମୁଁ ଗାଁକୁ ଯେଉଁ ଯେବେ ଗଲି ମୁଁ ତାଙ୍କୁ ଦେଇକି ପଳେଇଥିଲି। ଆଉ ସେ ଗଛଟା କେତେ ବଡ଼ ହେଇକି କେତେ ବଢ଼ିଆ ହେଇଯାଇଛି, କାରଣ ଉପରୁ ଖରା ଆସୁଛି ନା। ଆଉ କ'ଣ, ଆଉ କିଛି ନାହିଁ। ଇଏ ହେଉଛି ମୋ ଘର। ଏମିତି କେତେ ଜଣ ରିଲ୍ସ ବନେଇଛନ୍ତି ମୁଁ ଦେଖିଛି। ମୁଁ ଟ୍ରାଏ କରିଥିଲି କେମିତି ଲାଗୁଛି। ୟାର, କେତେ ଜୋରରେ ବୁଲୁଛି। ଏବେ ବି ତ ଚାଲନ୍ତୁ, ମୋତେ ବି ହେବ ବୋଲେ ମୁଁ କେତେବେଳେ ଏମିତି ଗୋଟେ ରିଲ୍ସ। ବଢ଼ିଆ ଲାଗିଲା ନା ମୁଁ ବୁଲିଲାକୁ। ଫ୍ରେଣ୍ଡସ୍, ଏବେ ମୁଁ ମାର୍କେଟ ଯାଇଥିଲି ଆଉ ଏସବୁ ମସଲା ଖାଲି ହେଇଯାଇଥିଲା, ସବୁ ନେଇକି ଆସିଛି। ଆଉ ଦେଖନ୍ତୁ, ଏଥିରେ ବି ଅଛି, ଆଉ ମଝିରେ ଏଇଟା ଖାଲି ଅଛି ଚିକେନ୍ ମସଲା ପାଇଁ, ଚିକେନ୍ ମସଲା ଆଣିନି। ତ ମୁଁ ଦେଖନ୍ତୁ, ଏଇଟା ହଳଦୀ ଗୁଣ୍ଡ, ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ଏଇଟା ହେଉଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଗରମ ମସଲା, ଲଙ୍କା ଗୁଣ୍ଡ। ମଝିରେ ଅଛି ଚିକେନ୍ ମସଲା ପାଇଁ ଖାଲି। ତ ଏବେ ମିଟୁ କ'ଣ କରୁଛି ଦେଖନ୍ତୁ ଆପଣମାନେ। ଏ ହେ, ଖାଇବା ସରିଲା ବୋଧେ ତାର, ସେ ଝିଲାପି ଖାଉଥିଲା। ମିଟୁ, ହେ ମିଟୁ, ଆ ଆ, ନିଚେ ଆ, ନିଚେ ଆ ମିଟୁ। ଆମ ମିଟୁର ଲାଞ୍ଜଟା କାଟି ଦେଇଥିଲେ, ଏବେ ଲାଞ୍ଜଟା ଟିକେ ବାହାରିଛି, ଏବେ ଉଡ଼ିବା ଷ୍ଟାର୍ଟ ହବ।
ସବୁବେଳେ ମୋର ଭିଡ଼ିଓ କାହିଁ କରୁଛୁ ତୁ? ମୋର ଭିଡ଼ିଓ କରେ ନା।
ତଳକୁ
ତ ତୁ ନିଜେ ଯାହା କରୁଛୁ କରେ। ମୋର ଲାଞ୍ଜ ନାହିଁ ତୁ ଜାଣିଛୁ, ଆଉ ସମସ୍ତଙ୍କୁ କାହିଁ ଦେଖେଇ ହଉଛୁ ଲାଞ୍ଜ ନାହିଁ, ଉଡ଼ିବ ଏବେ ଉଡ଼ିବ। କାହିଁ ମୁଁ ଉଡ଼ିନି କି? ମୋ ଡେଣାଟା ଟିକେ ବାହାରୁ, ତମ ଘରେ ଆଉ ରହିବି? ଉଡ଼ି ଉଡ଼ି ପଳେଇବି ବାହାରକୁ। ଆଉ ଏ ମେସିନଟା ସବୁବେଳେ ଖଡ଼ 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 କରି ସିଲେଇ ଥାଉଛୁ, ମୋତେ ବିରକ୍ତ ଲାଗୁଛି। ସେଇଥିପାଇଁ ଆସିକି ମୁଁ ମେସିନ୍ ଉପରେ ବସିଛି। ମେସିନ୍ ଉପରେ ବସିଗଲେ ଆଉ ତୁ ସିଲେଇ କରିପାରିବୁନି, ଆଉ ମୋତେ ସାଉଣ୍ଡ ହବନି। ଦେଖେ ମୁଁ କେମିତି ବସିଛି ଏ ଉପରେ, ଦେଖିପାରୁଛୁ? ଏବେ ମୋର ଅଧିକାର, ଏ ମେସିନ୍ ଉପରେ ମୋର ଅଧିକାର, ପୁରା ଘର ମୋର। ମୋ ଘରେ ତୁ ରହିଛୁ, ତ ପୁଣି ମୋତେ କହୁଛୁ।
ତ ଫ୍ରେଣ୍ଡସ୍, ଏବେ ନା ମୁଁ 2 ଦିନ ହେଲା କିଛି ବ୍ଲଗ୍ କରିନି। ଆଉ ଏଇଟା ଯେଉଁ ଦେଖୁଛନ୍ତି କଙ୍କଡ଼ା, ସେ ଭିଡ଼ିଓ 2 ଦିନ ପୂର୍ବର ଭିଡ଼ିଓ, ତା ସହିତ ମୁଁ ଆଜି ଭିଡ଼ିଓ କରିକି ଦୁଇଟା ଯାକ ମିଶାଇ ଦେବି, କାରଣ ଭିଡ଼ିଓଟା ଟିକେ ଲଙ୍ଗ୍ ବି ହେବା ଦରକାର ନା। ଏବେ ଘରେ ତ କେଉଁ ଛୁଆ ବି ନାହାନ୍ତି, କୀର୍ତ୍ତି ବି ଆସୁନି ଏବେ, 4-5 ଦିନ ହେଲା ସେ ଠିକ୍ରେ ଆସୁନି ଆମ ଘରକୁ। କ'ଣ ପାଇଁ ଆସୁନି କ'ଣ ମୁଁ ଜାଣିନି, କିନ୍ତୁ ସେ ଆସୁନି। ଆଉ ମୁଁ ତ ଏକା, ମୁଁ କ'ଣ ଭିଡ଼ିଓ ଦେବି ଆପଣମାନଙ୍କୁ, ମୁଁ କିଛି ଜାଣିପାରୁନି। ଆଉ ବେଳେବେଳେ ମୋର ସିଲାସିଲି କାମ ବି ରହୁଛି ଟିକେ, ଆଉ ସେ କାମ କରୁ କରୁ ସନ୍ଧ୍ୟା ହେଇଯାଉଛି, ମୁଁ ଜାଣିପାରୁନି, ମୁଁ ଟାଇମ୍ ବି ପାଉନି। ରାତି 12ଟା ଘଣ୍ଟେ 2ଟାରେ ଶୋଉଛୁ, କିନ୍ତୁ ସେତିକି ଭିତରେ ସମୟ କେମିତି ଚାଲିଯାଉଛି ମୁଁ ଜାଣି ହିଁ ପାରୁନି। ଆଉ ସବୁ କାମ ଆପଣମାନଙ୍କୁ ବ୍ଲଗ୍ ଦ୍ୱାରା ଦେଖାଇବା ସମ୍ଭବ ହେଉନି, କାରଣ ମୁଁ ସିଲେଇବାକୁ ବସିବି, ଯେଉଁ 4-5 ଘଣ୍ଟା ସିଲେଇବି, ସେ 4-5 ଘଣ୍ଟା କ'ଣ କ୍ୟାମେରାଟା ଅନ୍ କରିକି ରଖିଥିବି କି? ଅଫ୍ ତ ହେବ ହିଁ ନା। ବାସ୍ ମୁଁ ସିଲଉଛି ବୋଲି କହିବି ସିନା, ପୁରା ତ ଆପଣମାନଙ୍କୁ ସିଲେଇଟା ଦେଖେଇ ପାରିବିନି। ସେଇଥିପାଇଁ ମୁଁ ଆଉ ଭିଡ଼ିଓ କରୁନି। ଆଉ ମୋର କାମ ବି ଥାଉଛି। ଆଉ ଗୋଟେ କଥା, ନାଇଟିରେ ଭିଡ଼ିଓ କଲେ ମୋ ହଜବେଣ୍ଡଙ୍କର ପସନ୍ଦ ନୁହଁ, ସେ ବହୁତ ରାଗନ୍ତି। ଆଉ ଏତେ ଯେଉଁ ଗରମ ହେଉଛି, ପ୍ରବଳ ଗରମ ହେଉଛି, ଆଉ ଡ୍ରେସ୍ ପିନ୍ଧୁନି, ମୁଁ କେବଳ ନାଇଟିରେ ହିଁ ରହିଯାଏ ଦିନସାରା। ଆଉ କ'ଣ କହିବି? ତ ଚାଲନ୍ତୁ, ମୋର ଏବେ କାମ ଅଛି, କାମ ସାରିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ମୁଁ ଜାଣିଥିଲି ଫ୍ରେଣ୍ଡସ୍, ମୋର ଇମୋସନ୍କୁ ମୁଁ କଣ୍ଟ୍ରୋଲ୍ କରିପାରିବିନି, ସେଇଥିପାଇଁ ମୁଁ 2-3 ଦିନ ହେଲା ଭିଡ଼ିଓ କରୁନଥିଲି। ଆଉ କରମଣ୍ଡଳ ଯେଉଁ ଆକ୍ସିଡେଣ୍ଟ ହେଲା, ତା ପରଠୁ ମୋ ମୁଡ଼୍ ପୁରା ଅଫ୍ ହେଇଗଲା, କାରଣ ମୋତେ ବହୁତ ପେନ୍ ହୁଏ ହେଲା ସେଇଟା ଦେଖିଲା ପରେ। ଆଉ ମୋତେ ଏମିତି ଲାଗିଲା, କିଏ ଜାଣିଛି ମଣିଷ ଜୀବନ କେତେବେଳେ ପଳେଇବ, କେତେବେଳେ ରହିବ, କିଏ କିଛି କହିପାରିବନି। ତାପରେ ବି ମୋତେ ଏମିତି ଲାଗୁଛି ମୁଁ ବହୁତ ଦୂରକୁ ପଳେଇ ଆସିଛି। ନା ମୋ ପାଖରେ ମୋ ମା ବାପା ଭାଇ ଅଛନ୍ତି, ନା ମୋ ପାଖରେ ମୋ ଶାଶୁ ଶ୍ୱଶୁର ଅଛନ୍ତି। ତ ମୋତେ ଘର କଥା ବହୁତ ମନେ ପଡ଼େ ଆଉ ମୋତେ ବହୁତ କଷ୍ଟ ବି ହୁଏ। ମୋତେ ଲାଗେ ଏମିତି ମୁଁ ଏବେ ପଳେଇବି, ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ରହିବି, କିନ୍ତୁ ମୁଁ କ'ଣ କରିବି? ମୁଁ ବେସାହାରା, ମୁଁ ଯାଇପାରିବିନି, କାରଣ ମୋ ହଜବେଣ୍ଡ ଏଇଠି କାମ କରୁଛନ୍ତି, ଏଇଠି ରହୁଛନ୍ତି, ଆଉ ମୋର ଟ୍ରିଟମେଣ୍ଟ ବି ଚାଲିଛି। ଯେହେତୁ ମୁଁ ଯାଇପାରୁନି ଗାଁକୁ, ତ ମୋତେ ସେ କଥା ଭାବିକି ବହୁତ ପେନ୍ ହେଉଥିଲା। ଆଉ ମୁଁ ଜାଣିଥିଲି ଭିଡ଼ିଓ ଷ୍ଟାର୍ଟ କଲେ ମୁଁ ଇମୋସନ୍ ହେଇଯିବି, ଭିଡ଼ିଓ ଆଗରେ ଏମିତି କାନ୍ଦିବି। ସେଇଥିପାଇଁ ମୁଁ 2-3 ଦିନ ହେଲା କାନ୍ଦୁଥିଲି, କିନ୍ତୁ ମୁଁ କାହାକୁ ଦେଖେଇ ହେଉନଥିଲି ଯେ ମୁଁ କାନ୍ଦୁଛି ବୋଲି। ଆଜି ହଠାତ୍ ଭିଡ଼ିଓ ଷ୍ଟାର୍ଟ କଲି ଆଉ ମୁଁ ଇମୋସନ୍କୁ ମୁଁ କଣ୍ଟ୍ରୋଲ୍ କରିପାରିଲିନି। ତ ଆଉ କ'ଣ କହିବି ଏଇଠି ଆପଣମାନଙ୍କୁ? ମୋତେ 2-3 ଦିନ ହେଲା ଏମିତି ଖାଲି ଡର ଡର, କାନ୍ଦ କାନ୍ଦ ଏମିତି ହିଁ ଲାଗୁଛି। ମୁଁ ଜାଣିପାରୁନି ମୁଁ କ'ଣ ପାଇଁ ଏମିତି ହେଉଛି। ତ ଚାଲନ୍ତୁ, ଲୋକେ କୁହନ୍ତି ଶାଶୁ ଶ୍ୱଶୁରଠୁ ଅଲଗା ହେଇକି ଅଛି, ବହୁତ ଏନ୍ଜୟ କରୁଛି, ଭିଡ଼ିଓ ଫିଡ଼ିଓ ବନାଉଛି, କିନ୍ତୁ ମୋର ଇମୋସନ୍ଟାକୁ କିଏ ବୁଝିବ? ମୁଁ କେତିକି କଷ୍ଟରେ ଅଛି, କେତିକି କଷ୍ଟ ପାଉଛି ସେମାନଙ୍କୁ ଦୂରରେ ରହିକି, ମୁଁ ଜାଣିଛି ନିଜେ।
ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye.